ଭିମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। ସେ ତାଙ୍କ ଇସ୍ତଫା ପତ୍ର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ପଠାଇ ଦେଇଛନ୍ତି। ଭିମସାର ସଂସ୍କାର ପାଇଁ ସେ ଆସିଥିଲେ, ହେଲେ ତାଙ୍କୁ ସଂସ୍କାର କାର୍ଯ୍ୟ କରିବାକୁ ଦିଆଗଲା ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ଇସ୍ତଫା ଦେବା ପରେ ସେ ସରକାରୀ ବାସଭବନ ମଧ୍ୟ ଛାଡ଼ିଛନ୍ତି। ଭିମସାର ଉନ୍ନତି ପାଇଁ ସେ ଆଗକୁ ମଧ୍ୟ କାର୍ଯ୍ୟ କରିବେ ବୋଲି କହିଛନ୍ତି।
ଭିମସାର ନିର୍ଦ୍ଦେଶକ ପଦରୁ ଇସ୍ତଫା ଦେଇଛନ୍ତି ଅଶ୍ୱିନୀ ପୂଜାହାରୀ। ଲୁଣ ଚିକିତ୍ସା ଓ ତବଲା ଥେରାପି ପାଇଁ ବିବାଦରେ ଥିବା ପୂଜାହାରୀଙ୍କୁ ବହିଷ୍କାର ପାଇଁ ଜୁନିୟର ଡାକ୍ତର ସଂଘ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପରେ ସରକାର ତାଙ୍କୁ ଛୁଟିରେ ପଠାଇ ଦେଇଥିଲେ। ତେବେ କାରଣ ଦର୍ଶାଅ ନୋଟିସ୍ର ଉତ୍ତର ଦେବା ପରେ ମଧ୍ୟ ସରକାର କିଛି ପ୍ରତିଶ୍ରୁତି ନ ଦେବାରୁ ସେ ବାଧ୍ୟ ହୋଇ ଇସ୍ତଫା ଦେଇଥିବା କହିଛନ୍ତି ଅଶ୍ୱିନୀ ପୂଜାହାରୀ। ଭିମସାର ସଂସ୍କାର ପାଇଁ ସେ ଆସିଥିଲେ, ଅନୁଷ୍ଠାନର ଭଲ କରିବା ପାଇଁ ସେ ସବୁବେଳେ ଚାହିଁଥିଲେ। ଦେଢ଼ ବର୍ଷର କାର୍ଯ୍ୟକାଳ ଭିତରେ ସେ କରିଥିବା ସଂସ୍କାରମୂଳକ କାର୍ଯ୍ୟ ସମ୍ପର୍କରେ କହିବା ସହ ବାଧ୍ୟ ହୋଇ ଇସ୍ତଫା ଦେଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୂଜାହାରୀ।
ମୁଁ ଶୋ କଜର ରିପ୍ଲାଏ ଦେଲା ପରେ ଗୋଟେ ମାସ ଅପେକ୍ଷା କଲି, ତାଙ୍କୁ ରିକ୍ୱେଷ୍ଟ କଲି ମୋର ଟିକେ ଡିସ୍ପୋଜାଲ୍ ଦେଇ ଦିଅନ୍ତୁ, ଯାହା ଅଛି ପଜିଟିଭ୍ ଦିଅନ୍ତୁ, ନେଗେଟିଭ୍ ଦିଅନ୍ତୁ, ଆପଣଙ୍କ ଡିସ୍ପୋଜାଲ୍। ଇନକ୍ୱାରି କରିବେ, ଆଉ ଥରେ କରିବେ, ଚାର୍ଜସିଟ୍ ପକାଇବେ, ଯାହା କରିବେ କରିବେ। ଆଉ ଯଦି ମୋର କିଛି ପାଇଲେ ନ ପାଇଲେ ରିଇନଷ୍ଟେଟ୍ କରିବେ, ଆଉ ଯଦି ସେମାନେ ଚାହୁଁନାହାନ୍ତି ତାକୁ ସସ୍ପେଣ୍ଡ କରିବେ।
ବାୟୁସେନାର ପୂର୍ବତନ ଅଧିକାରୀ ଡାକ୍ତର ଅଶ୍ୱିନୀ ପୂଜାହାରୀ ଭିମସାର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ନେବା ପରେ ମେଡିକାଲର ବହୁତ ସଂସ୍କାର ଆସିଥିଲା। ଡାକ୍ତରମାନେ ଠିକ୍ ସମୟରେ ଡାକ୍ତରଖାନାକୁ ଆସୁଥିବାରୁ ରୋଗୀ ସଂଖ୍ୟାରେ ମଧ୍ୟ ବହୁତ ବୃଦ୍ଧି ଘଟିଥିଲା। ତାଙ୍କ ସମର୍ଥନରେ ମଧ୍ୟ ଆନ୍ଦୋଳନ ଜାରି ରଖିଥିଲେ ସ୍ଥାନୀୟ ଲୋକେ। ରାଜନୀତିର ଚକ୍ରବ୍ୟୁହ ରଚି ତାଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ କରାଗଲା ବୋଲି କହିଛନ୍ତି ସମର୍ଥକ।
ଯେଉଁ ତାଙ୍କର ଦେଢ଼ ବର୍ଷ ଏଠି ରହଣି ଭିତରେ ସେ ବୁର୍ଲା ଭୀମସାରରେ ଗୋଟେ ନର୍ସିଂ କଲେଜ କରିପାରିଲେ। ଅତି ଦୁଃଖର ସହିତ କହିବାକୁ ଅଛି, ସରକାର ଏହାକୁ କାହିଁକି ଉଲ୍ଟା ପଦକ୍ଷେପ ନେଲେ ଆମେ ବୁଝିପାରୁନୁ ଏବଂ ଏହି ପଦକ୍ଷେପ ଆସନ୍ତା ସାଧାରଣ ନିର୍ବାଚନରେ ପ୍ରତିଫଳିତ ହେବ।
ଯେ ଭୀମସାରକୁ ସୁଧାରିବା ପାଇଁ ଡକ୍ଟର ପୂଜାରୀ ଯେଉଁଭଳି ଆସିକି ପ୍ରୟାସ କରିଥିଲେ, ଶେଷରେ ସେ ରାଜନୀତିର ଚକ୍ରବ୍ୟୁହ ଭିତରେ ଏମିତି ଫସିଗଲେ ଯେ ସେ ତାଙ୍କର ଆଜି ଇସ୍ତଫା ଦେବା ପାଇଁ ବାଧ୍ୟ ହେଲେ। ବାଧ୍ୟ ହେଲେ ମାନେ ତାଙ୍କୁ ବାଧ୍ୟ କରାଗଲା।
ଇସ୍ତଫା ଦେବା ସହ ନିଜର ସରକାରୀ ବାସଭବନକୁ ମଧ୍ୟ ଛାଡ଼ି ଦେଇଛନ୍ତି ଡାକ୍ତର ପୂଜାହାରୀ। ବାସଭବନର ସାମଗ୍ରୀ ସ୍ଥାନାନ୍ତର କରି ସେ ସମ୍ବଲପୁର ଚାଲି ଆସିଛନ୍ତି। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ସରକାରୀ ଏବଂ ଘରୋଇ ବିଦ୍ୟାଳୟ କର୍ତ୍ତୃପକ୍ଷ ଛାତ୍ରଛାତ୍ରୀଙ୍କୁ ତିନିଚକିଆ ଅଟୋ କିମ୍ବା ବିପଦପୂର୍ଣ୍ଣ ଭାବେ ବିଦ୍ୟାଳୟକୁ ନେଇପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ବ୍ରହ୍ମପୁରରେ ଏହି ନିୟମକୁ କୌଣସି ବିଦ୍ୟାଳୟ ପାଳୁ ନଥିବା ଦେଖିବାକୁ ମିଳିଛି। ସେପଟେ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ବ୍ରହ୍ମପୁର ପୋଲିସ ପକ୍ଷରୁ ବିଭିନ୍ନ ସରକାରୀ ଓ ଘରୋଇ ବିଦ୍ୟାଳୟର ଡ୍ରାଇଭର ମ୍ୟାନେଜରଙ୍କୁ ନେଇ ତାଲିମ ପ୍ରଦାନ କରାଯାଉଛି। କେବଳ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ପୋଲିସ ପ୍ରଶାସନ ପକ୍ଷରୁ ଏଭଳି ସଚେତନ କରାଯାଉଛି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ଫେବୃଆରୀ 4 ତାରିଖରୁ ବ୍ରହ୍ମପୁର ପୋଲିସ ପକ୍ଷରୁ ପାଳିତ ହେଉଛି ସଡ଼କ ସୁରକ୍ଷା ସପ୍ତାହ। ସଡ଼କ ସପ୍ତାହ ପାଳନ ଅବସରରେ ପୋଲିସ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସାଇକେଲ ଶୋଭାଯାତ୍ରା ସହ ଟ୍ରାଫିକ୍ ନିୟମ ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଅବଗତ କରାଯାଉଛି। ଏହି କ୍ରମରେ ବ୍ରହ୍ମପୁର ଡାଇମଣ୍ଡ ଜୁବଲି ଟାଉନ ହଲ୍ଠାରେ ସହରର ବିଭିନ୍ନ ସରକାରୀ ଘରୋଇ ବିଦ୍ୟାଳୟରେ କାର୍ଯ୍ୟରତ ବସ୍ ଡ୍ରାଇଭର ଏବଂ ଡ୍ରାଇଭର ମ୍ୟାନେଜରଙ୍କୁ ନେଇ ଆୟୋଜିତ ହୋଇଯାଇଛି ଟ୍ରାଫିକ୍ ସଚେତନତା ତାଲିମ। ବ୍ରହ୍ମପୁର ଏସ୍ପି ଶାନ୍ତନୁ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟ୍ରାଫିକ୍ ନିୟମ ସମ୍ପର୍କରେ ଉପସ୍ଥିତ ଡ୍ରାଇଭର ଓ ଡ୍ରାଇଭର ମ୍ୟାନେଜରଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ। ବିଦ୍ୟାଳୟ କର୍ତ୍ତୃପକ୍ଷ କିପରି ଗାଡ଼ିର ଫିଟନେସ୍ ଯାଞ୍ଚ କରିବେ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ତିନିଚକିଆ ଯାନରେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ନେବା ଆଣିବା କରିବେ ନାହିଁ, ଏଭଳି ଅନେକ ନିୟମ ସମ୍ପର୍କରେ ଆଲୋଚନା କରାଯାଇଛି।
ସ୍କୁଲକୁ ଯେଉଁ ବସ୍ ଗୁଡ଼ା ନେଇକି ଯାଉଛନ୍ତି, ବସ୍ ଡ୍ରାଇଭର ଏବଂ ହେଲ୍ପର ତଥା ସ୍କୁଲ ପିଲାଙ୍କୁ ନେଇଯାଉଥିବା ଅଟୋ ଡ୍ରାଇଭରମାନଙ୍କୁ ତଥା ସ୍କୁଲ ଯେ ଟ୍ରାନ୍ସପୋର୍ଟ ଚାର୍ଜରେ ଥିବା ଯେଉଁ ସାର୍ମାନଙ୍କୁ ତାଙ୍କୁ ଡାକିଛୁ, MVI ବି ଆସିଛନ୍ତି। ତ ସେମାନଙ୍କୁ ଆମେ କେମିତି ପିଲାମାନଙ୍କୁ ଯେ ସ୍କୁଲ ନେଇକି ଆସୁଛନ୍ତି ତାଙ୍କ କେମିତି ସୁରକ୍ଷିତ ଭାବେ ଆସିବେ, ସୁରକ୍ଷିତ ଭାବେ ଯିବେ ଏବଂ ସେ ଅଟୋ ସିମିଲାରଲି ଅଟୋ ଡ୍ରାଇଭରମାନେ ଯେଉଁ ନେଇକି ଆସୁଛନ୍ତି କେମିତି ପିଲାମାନଙ୍କୁ ସୁରକ୍ଷିତ ଆଣିବେ ଏବଂ ନେଇକି ଯିବେ, ସେମାନଙ୍କୁ ସଚେତନ କରିବା ପାଇଁ ଆମେ କାର୍ଯ୍ୟକ୍ରମ ଅନୁଷ୍ଠିତ କରାହେଉଛି।
ସ୍କୁଲ ଟ୍ରାନ୍ସପୋର୍ଟ ପଲିସି କରାହେଇଛି। ସ୍କୁଲ ବସ୍ ମାନଙ୍କରେ ଯେଉଁ ଗ୍ରିଲ୍ ଲାଗିବ, ସ୍କୁଲ ବସ୍ରେ ସ୍ପିଡ୍ ଗଭର୍ଣ୍ଣର ଲାଗିଲାଣି, ଯାହାଦ୍ୱାରା ବସ୍ଟା ବେଶୀ ସ୍ପିଡ୍ ଯାଇପାରିବନି। ସବୁ ସ୍କୁଲ ବସ୍ରେ ଏବେ କ୍ୟାମେରା ଲାଗିଲାଣି, ପିଲାମାନଙ୍କର ଆକ୍ଟିଭିଟି କ୍ୟାପଚର ହେଇପାରୁଛି। ଟ୍ରେନ୍ଡ ଡ୍ରାଇଭର, ତା ସହିତ ଗୋଟେ କେୟାର ଟେକର, ଯାହାକୁ ଆମେ ହେଲ୍ପର ମଧ୍ୟ କହିପାରୁଛୁ, ସେସବୁ ରହିଛନ୍ତି।
ସୁପ୍ରିମକୋର୍ଟ ତିନିଚକିଆ ଯାନରେ କୌଣସି ସରକାରୀ ଓ ଘରୋଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟକୁ ନେବା ଆଣିବା କରିପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ହେଲେ ନିର୍ଦ୍ଦେଶକୁ କେହି ମାନୁନାହାନ୍ତି। ବ୍ରହ୍ମପୁର ସହରରେ ଛତୁ ଫୁଟିଲା ଭଳି ଘରୋଇ ବିଦ୍ୟାଳୟ ଥିବାବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅଣଦେଖା କରାଯାଉଥିବା ଦେଖିବାକୁ ମିଳୁଛି। ବିଦ୍ୟାଳୟରେ ଥିବା ବସ୍ ଡ୍ରାଇଭରଙ୍କୁ କୌଣସି ତାଗିଦ କରାଯାଉନଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି। ଏଥିପ୍ରତି ବିଦ୍ୟାଳୟ କର୍ତ୍ତୃପକ୍ଷ ଏବଂ ପୋଲିସ ପ୍ରଶାସନ ଧ୍ୟାନ ଦେଉନାହାନ୍ତି। ବିଦ୍ୟାଳୟରେ ନିୟୋଜିତ ହୋଇଥିବା ବସ୍ଗୁଡ଼ିକର ଫିଟନେସ୍, ଡ୍ରାଇଭିଂ ଲାଇସେନ୍ସ, ବସ୍ରେ ଫାଷ୍ଟଏଡ୍ ବ୍ୟବସ୍ଥା ଅଛି କି ନାହିଁ ସେ ନେଇ ମଧ୍ୟ କେବେ ପୋଲିସ ପ୍ରଶାସନ ପକ୍ଷରୁ ତଦନ୍ତ କରାଯାଇ ନାହିଁ। କେବଳ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ଏଭଳି ସଚେତନ କରାଯାଉଛି ବୋଲି ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ସେମାନେ ଯଦି ପୋଲିସ ପ୍ରଶାସନ ଆଉ ସ୍କୁଲ କର୍ତ୍ତୃପକ୍ଷ ଯଦି ଦେଖୁଥାନ୍ତେ ଯେ ତାଙ୍କର ଲାଇସେନ୍ସ ଅଛି କି ନାହିଁ, ଗାଡ଼ିର ଇନ୍ସୁରାନ୍ସ ଅଛି କି ନାହିଁ, କେମିତି ସେମାନେ ଡ୍ରାଇଭିଂ କରୁଛନ୍ତି, ବାଟରେ ଚେକିଂ ହେଉଥାନ୍ତା ବୋଇଲେ ପିଲାମାନଙ୍କ ସୁରକ୍ଷା ହେଇଥାନ୍ତା, ଆମେ ମଧ୍ୟ ଶାନ୍ତିରେ ଟିକେ ରହିଥାନ୍ତୁ। ଆଉ
ଏ ଯେଉଁ ଡ୍ରାଇଭର ମାନେ ଅଛନ୍ତି, ବିଭିନ୍ନ ଗାଡ଼ି ଘୋଡ଼ା ଏ ବର୍ଷ ତମାମ ଚେକ୍ କରିବା କଥା। ସେମାନଙ୍କର ଗାଡ଼ି ଘୋଡ଼ାର ଯେଉଁ ଲାଇସେନ୍ସ ବା ନବୀକରଣ ହେଇଛି ନା ନାହିଁ, ଏସବୁ ମଧ୍ୟ ଦେଖିବା କଥା। ସେସବୁର ଯଦି ମଧ୍ୟ ବିଭିନ୍ନ ସମୟରେ ତଦନ୍ତ ବା ଇଏ ହେଇଥାନ୍ତା, ତାହେଲେ ସେମାନଙ୍କର ଉପକାରରେ ଆସିଥାନ୍ତା।
ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ପୋଲିସ ପକ୍ଷରୁ ଏଭଳି ସଚେତନତାମୂଳକ କାର୍ଯ୍ୟକ୍ରମକୁ ସହରବାସୀ ସ୍ୱାଗତ କରିଛନ୍ତି। ହେଲେ ବିଦ୍ୟାଳୟଗୁଡ଼ିକରେ ସୁପ୍ରିମକୋର୍ଟଙ୍କ ନିୟମ କିପରି ପାଳନ ହେବ ସେଥିପାଇଁ ପୋଲିସ ପଦକ୍ଷେପ ନେବାକୁ ଦାବି ହୋଇଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ହତ୍ୟା ଘଟଣା। ଛତ୍ରପୁର ପୋଲିସ ଥାନାରେ ହାଜର ହୋଇନାହାନ୍ତି ବିଜେପି ନେତା ଭୃଗୁ ବକ୍ସିପାତ୍ର। ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ସେ ନ ଆସି ନିଜର ଓକିଲଙ୍କ ଜରିଆରେ ଛତ୍ରପୁର ପୋଲିସ ଥାନାରେ ହାଜର ହେବା ନିମନ୍ତେ ଏକ ମାସ ମହଲତ ମାଗିଛନ୍ତି। ଭୃଗୁଙ୍କ ଓକିଲ ଆଜି ସେହି ମହଲତର ଏକ ପିଟିସନକୁ ନେଇ ହତ୍ୟାକାଣ୍ଡର ତଦନ୍ତକାରୀ ଅଧିକାରୀଙ୍କୁ ଛତ୍ରପୁର ପୋଲିସ ଥାନାରେ ପ୍ରଦାନ କରିଛନ୍ତି। ଗତ 2017 ମସିହା ସେପ୍ଟେମ୍ବର ମାସ 16 ତାରିଖରେ କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କୁ ତାଙ୍କ ଘର ସମ୍ମୁଖରେ ନିର୍ମମ ଭାବେ ହତ୍ୟା କରାଯାଇଥିଲା।
ଭୃଗୁ ବକ୍ସିପାତ୍ରଙ୍କୁ ଭାରତୀୟ ଯେଉଁ CrPCର 160 CrPC ଅନୁସାରେ ଗୋଟେ ନୋଟିସ୍ ହେଇଥିଲା, ସେଥିରେ ସାକ୍ଷୀ ଦେବା ପାଇଁ, ଗୋଟେ ସାକ୍ଷ୍ୟକୁ ନୋଟିସ୍ ଯେଉଁଟା କୁହାଯାଏ, ସାକ୍ଷୀ ଦେବା ପାଇଁ ଏ ଲକ୍ଷ୍ମୀଦତ୍ତ ହତ୍ୟାକାଣ୍ଡରେ ନୋଟିସ୍ ହେଇଥିଲା। ତାଙ୍କର ସ୍ୱାସ୍ଥ୍ୟଗତ ଅସୁବିଧା ଯୋଗୁଁ ସେ ଆସିପାରିନାହାନ୍ତି ଏବଂ ଗୋଟେ ସମୟ ମାଗିଛନ୍ତି, ଏକ ମାସ ସମୟ ଆସିଲେ ପରବର୍ତ୍ତୀ ସମୟରେ ପୋଲିସକୁ ଯାହା ସହଯୋଗ କରିବା କଥା କରିବେ।
ଛତ୍ରପୁର ଥାନା ଯେଉଁ ମର୍ଡ଼ର କେସ୍ ହେଇଥିଲା, ତା ଦେହରେ ତାଙ୍କର ଆଜି ଆପିୟର କରିବାର ଥିଲା ଆଇଓଙ୍କ ପାଖରେ। ସିଏ ଆଜି ଆସିପାରି ନାହାନ୍ତି ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ। ତାଙ୍କର ଆଡ଼ଭୋକେଟ୍ ମିଷ୍ଟର ପାର୍ଥସାରଥୀ ନାୟକ ସିଏ ଆସିକି ଟାଇମ୍ ପିଟିସନ୍ ଦେଇଛନ୍ତି। ତା ଦେହରେ ସେ 1 ମନ୍ଥ ଟାଇମ୍ ମାଗିଛନ୍ତି ଆଉ ମେଡ଼ିକାଲ ସାର୍ଟିଫିକେଟ୍ ଦେଇଛନ୍ତି। ଆମେ ତାଙ୍କୁ ଟାଇମ୍ ପିଟିସନ୍ଟା ଆମେ ଆଜି।
ସମ୍ବଲପୁର ପୋଲିସକୁ ସଫଳତା। ଏକ ଅନ୍ତରାଜ୍ୟ ଗାଡ଼ି ଚୋର ରାକେଟକୁ ଠାବ କରିବାରେ ସଫଳ ହୋଇଛି ସମ୍ବଲପୁର ପୋଲିସ। ଏହି ମାମଲାରେ ଦୁଇଟି ବୋଲେରୋ ପିକଅପ୍ ଏବଂ ଗୋଟିଏ ଟାଟା ଇଣ୍ଡିକା କାରକୁ ଜବତ କରିବା ସହିତ 4 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ସମ୍ବଲପୁର ଧନୁପାଲିର ଏମ୍ଡି ହାଇଦର ଏବଂ ବିହାରର ନୱାଦ ଜିଲ୍ଲାର ରାଜେନ୍ଦ୍ର ପ୍ରସାଦ ସିଂ, ଗୟା ଜିଲ୍ଲାର ଉମେଶ ସିଂ ଓ ସୁରେଶ ପାସୱାନ। ସମ୍ବଲପୁରର ବିଭିନ୍ନ ସ୍ଥାନରୁ ଚୋରି ଗାଡ଼ିକୁ ବିହାରରେ ବିକ୍ରି କରୁଥିବା ଜଣାପଡ଼ିଛି। ପୂର୍ବରୁ ମଧ୍ୟ ହାଇଦର ନାଁରେ ଗାଡ଼ି ଚୋରି କରୁଥିବା ଅଭିଯୋଗ ହୋଇଥିଲା। ତେବେ ଏହି ରାକେଟରେ ଆଉ କାହାର ସମ୍ପୃକ୍ତି ଅଛି କି ନାହିଁ ସେ ନେଇ ଅଧିକ ପଚରାଉଚରା ପାଇଁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି।
ବର୍ତ୍ତମାନ ତିନିଟା ଗାଡ଼ି ମିଳିଛି, ଆହୁରି ଅଧିକ ଗାଡ଼ି ରିମାଣ୍ଡରେ ଆଣିକରି ତାପରେ ପଚରା ଉଚରା କଲା ପରେ ମିଳିବାର ସମ୍ଭାବନା ରହିଛି। ଦୁଇ ଜଣ ଯାକ ଧରା ପଡ଼ିଛନ୍ତି, ଏକ୍ୟୁଜ୍ ଦୁଇ ଜଣ, ଆହୁରି ବି ଇନଭଲଭମେଣ୍ଟ ଥାଇପାରେ, ସେଟା ଯାଞ୍ଚ ଚାଲିଛି। ଏବଂ ରିସିଭର ଏବଂ ତାଙ୍କର ସାଙ୍ଗରେ ଯିଏ ବିହାରର ଗୟାର ସୁରେଶ ସିଂ, ଉମେଶ ସିଂ, ସେ ତାଙ୍କୁ ବି ଅଣାହେଇଛି। ଆଉ ବିହାରର ଉମେଶ ସିଂ ଆଉ ସୁରେଶ ପ୍ରସାଦ ଦୁଇ ପାସୱାନ ଦୁଇ ଜଣଙ୍କୁ ଅଣାହେଇଛି। ଏମାନେ ଚାରି ଜଣ ଆଜି ଫରୱାର୍ଡ଼ ହେଉଛନ୍ତି।
ବର୍ତ୍ତମାନ ସମୟ ହୋଇଛି ବୁଲେଟିନରେ ନେଇଯିବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା ନେଇ ଦୀର୍ଘଦିନ ହେବ କୋର୍ଟ ବନ୍ଦ ରହିଛି। ଏହି ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ପଶ୍ଚିମ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ବେଞ୍ଚ ସ୍ଥାପନ ପାଇଁ ବଜେଟ୍ରେ 5 କୋଟି ବ୍ୟୟବରାଦ କରାଯାଇଛି। ତେବେ ଏହାକୁ ନିର୍ବାଚନୀ ଧୂଆଁ ବାଣ ବୋଲି କହିଛି କଂଗ୍ରେସ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ନେଇ କେନ୍ଦ୍ର ଆଇନ ମନ୍ତ୍ରୀ ରାଜ୍ୟ ସରକାରଙ୍କୁ ଦେଇଥିବା ଚିଠିର ଉତ୍ତର ସରକାର ଦେଇନାହାନ୍ତି। ସେହିପରି ଜମି ଚିହ୍ନଟ ନ ହୋଇ ବ୍ୟୟବରାଦ କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଉଦ୍ଦିଷ୍ଟ ଦଳ ପକ୍ଷରୁ କୁହାଯାଇଛି।
ଏଇଟା ଶୁଣନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବରେ ନିର୍ବାଚନୀ ଧୂଆଁବାଣ।
ଲୋକ, କାରଣ ବୁଦ୍ଧିଜୀବୀମାନେ ଏତେ ବୁଦ୍ଧୁ ନୁହନ୍ତି ଯେ 5 କୋଟି ଟଙ୍କା ଆଲୋକେସନ୍ କରିଦେଲେ କେବଳ ବଜେଟରେ ହେବନି। ଶ୍ରୀଯୁକ୍ତ ରବିଶଙ୍କର ପ୍ରସାଦ ଯିଏ କେନ୍ଦ୍ର ଆଇନ ମନ୍ତ୍ରୀ, ସେ ଯେତେ ଗୁଡ଼ିଏ ପଏଣ୍ଟ ଉପରେ ୟାଙ୍କଠାରୁ ଉତ୍ତର ମାଗିଥିଲେ, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ତା ଉତ୍ତର ଦେଲେଣି କି? ମେନ୍ କଥାଟି ହେଉଛି ଜାଗାଟିକି ସ୍ଥିର କଲେଣି କି? ଏଇ ତେଣୁ 5 କୋଟି ଟଙ୍କା ବଜେଟରେ ରଖିଦେଲେ ହେବ।
ସେପଟେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ବଜେଟ୍ରେ 5 କୋଟି ଟଙ୍କା ଅର୍ଥ ବ୍ୟୟବରାଦ କରିଥିବାରୁ ଏହାର ସ୍ୱାଗତ କରିଛି ଓକିଲ ସଂଘ କ୍ରିୟାନୁଷ୍ଠାନ କମିଟି। ସରକାର ସକାରାତ୍ମକ ପଦକ୍ଷେପ ଗ୍ରହଣ କରିଥିବାରୁ ଆନ୍ଦୋଳନକୁ କୋହଳ କରାଯିବା ପାଇଁ ପଦକ୍ଷେପ ନିଆଯାଇପାରେ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଆସନ୍ତା ସୋମବାର ସଂଘର ସାଧାରଣ ପରିଷଦ ବୈଠକ କରାଯାଇ ଆଗାମୀ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରାଯିବ ବୋଲି ସୂଚନା ଦିଆଯାଇଛି।
ସମସ୍ତ ଦିଗକୁ ବିଚାର କରିବା ପାଇଁ ଆମେ ଆସନ୍ତା ସୋମବାର ଦିନ ସମ୍ବଲପୁର ଜିଲ୍ଲା ଓକିଲ ସଂଘର ସାଧାରଣ ପରିଷଦର ବୈଠକ ଡକାଯାଇଛି ଏବଂ ନିଶ୍ଚିତ ଭାବରେ ଆମେ ସରକାରଙ୍କର, ରାଜ୍ୟ ସରକାରଙ୍କର ଆଭିମୁଖ୍ୟକୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଆଗାମୀ ସାଧାରଣ ପରିଷଦ ବୈଠକରେ ବ୍ୟାପକ ଆଲୋଚନା କଲା ସମୟରେ ନିଶ୍ଚିତ ଭାବରେ ଯାହା ଆବଶ୍ୟକ ସେ ଦୃଷ୍ଟିରୁ ପଦକ୍ଷେପ ଗ୍ରହଣ କରାଯିବ।
ପୁରୀ ବେଳାଭୂମିରେ ମଲା କଇଁଛ, ବଡ଼ ବଡ଼ କଇଁଛ ମରି କୂଳରେ ଲାଗିଛନ୍ତି। ବେଳାଭୂମିରେ ବହୁ ସଂଖ୍ୟାରେ କଇଁଛ ମରି ପଡ଼ିବା ପରିବେଶବିତ୍ଙ୍କୁ କରିଛି ବ୍ୟଥିତ। ମାଛ ଧରା ଜାଲ କିମ୍ବା ବିଷାକ୍ତ ପାଣି ଯୋଗୁଁ କଇଁଛ ମରୁଥିବା କୁହାଯାଉଛି। ତେବେ ମଲା କଇଁଛ ପଡ଼ିବା ଯୋଗୁଁ ବେଳାଭୂମି ଦୂଷିତ ବି ହେଉଛି। କଟକ ସାରଳା ଭବନରେ ଅନୁଷ୍ଠିତ ହୋଇଯାଇଛି ବିଜେଡି ଆଇନଜୀବୀ ସାମୁଖ୍ୟର ଜିଲ୍ଲାସ୍ତରୀୟ ବୈଠକ ଓ ସମ୍ମିଳନୀ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ବିଜେଡି ଲିଗାଲ ସେଲ୍ ସଦସ୍ୟ, ଆଇନଜୀବୀ ଯୋଗ ଦେଇଥିବା ବେଳେ ଆଇନ ମନ୍ତ୍ରୀ ପ୍ରତାପ ଜେନା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ବାରବାଟୀ କଟକ ଓ ଚୌଦ୍ୱାର କଟକ ବିଧାୟକଙ୍କ ସମେତ ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଯୋଗ ଦେଇଥିଲେ ଏହି କାର୍ଯ୍ୟକ୍ରମରେ। ଆଗାମୀ ଦିନରେ ରାଜ୍ୟରେ ଲୟର୍ସ ଏକାଡେମୀ ଓ ଆଇନ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିଗରେ ସରକାର ଉଦ୍ୟମ ଜାରି ରଖିଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ।
ବିଜେଡି ଲିଗାଲ ଫ୍ରଣ୍ଟ ଗଠନ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବିଜେଡି ଲିଗାଲ ଫ୍ରଣ୍ଟ ଯେଉଁ ଯେଉଁ ବିଷୟରେ ଆଲୋଚନା କରିଥିଲା ବା ଯାହା ଦାବି ରଖିଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସବୁ କଥାକୁ ଗ୍ରହଣ କରିକି ଆମର ଆଇନଜୀବୀମାନଙ୍କ ପାଇଁ ୱେଲଫେୟାର ଫଣ୍ଡର ବ୍ୟବସ୍ଥା କରାଇଛନ୍ତି ଏବଂ ଯାହାର ମୂଲ୍ୟ ମଧ୍ୟ 5 କୋଟି ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ତା ସହିତ ମଧ୍ୟ ଆମର ଲୟର୍ସ ଏକାଡେମୀ ଗଠନ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ରଖିଛନ୍ତି।
ଏସ୍ସିବି ମେଡିକାଲ କଲେଜର ଶଲ୍ୟ ବିଭାଗରେ ଉଦ୍ଘାଟିତ ହୋଇଯାଇଛି ନୂତନ ଲାଇବ୍ରେରୀ ଓ ସେମିନାର ଗୃହ। ନୂତନ ଗୃହକୁ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ବିଭିନ୍ନ ପ୍ରକାର ଆଲୋଚନା ଚକ୍ର ସହିତ ଅପରେସନ ଗୁଡ଼ିକର ଲାଇଭ୍ ଫୁଟେଜ ମଧ୍ୟ ଛାତ୍ରଛାତ୍ରୀ ସେମିନାର ହଲ୍ରେ ବସି ଦେଖିପାରିବା ଭଳି ବ୍ୟବସ୍ଥା କରାଯାଇଛି। ସେହିପରି କଟକ ତୁଳସୀପୁର ମଠ ସାହି ଅଞ୍ଚଳରେ ଏକ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି ମନ୍ତ୍ରୀ। ତୁଳସୀପୁର ଅଞ୍ଚଳରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ପ୍ରକାର ପରୀକ୍ଷା ମାଗଣାରେ କରାଯିବା ସହିତ ବିଶେଷଜ୍ଞ ଡାକ୍ତରମାନେ ଚିକିତ୍ସା ସେବାରେ ନିୟୋଜିତ ହେବେ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସପ୍ତାହର ନିର୍ଦ୍ଦିଷ୍ଟ ଦିନଗୁଡ଼ିକରେ ପେଡିଆଟ୍ରିକ୍ ଓ ଦନ୍ତ ବିଭାଗର ଡାକ୍ତର ମଧ୍ୟ ଏଠାକୁ ଆସି ଚିକିତ୍ସା କରିବେ ବୋଲି ସୂଚନା ମିଳିଛି। 75 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ଏହି ସ୍ୱାସ୍ଥ୍ୟ କେନ୍ଦ୍ର। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସାଂସଦ, ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ତୁଳସପୁର ମଠସାହିରେ ଆମେ ଗୋଟେ ଅର୍ବାନ୍ PSC ର କାର୍ଯ୍ୟ ଶୁଭ ଆରମ୍ଭ କରେଇଛୁ, ଯେଉଁଠିକି ସ୍ପେଶାଲିଷ୍ଟ ଡକ୍ଟରମାନଙ୍କର ଆଭେଲେବଲ୍ ରହିବ ଏବଂ ଯେଉଁଠିକି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସବୁ ପ୍ରକାରର ମଳମୂତ୍ର ପରୀକ୍ଷା ବ୍ୟବସ୍ଥା ରହିବ, ଯାହାକି ସମ୍ପୂର୍ଣ୍ଣ ମାଗଣାରେ ହେବ। ମାଗଣାରେ ଔଷଧ ବ୍ୟବସ୍ଥା ମିଳିବ, ଏଠି ଟୀକା ଦେବାର ବ୍ୟବସ୍ଥା ରହିବ ଏବଂ ବିଭିନ୍ନ ଦିନରେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଡକ୍ଟର ଏବଂ ଡେଣ୍ଟାଲ ଡକ୍ଟର ମଧ୍ୟ ଏଠି ଆଭେଲେବଲ୍ ରହିବେ।
କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ପୁଣି ଏକ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ। ଚତୁର୍ରାଷ୍ଟ୍ରୀୟ ମହିଳା Hero Gold Cup football tournament ଉଦ୍ଘାଟିତ ହୋଇଛି। ଆୟୋଜକ ଭାରତ ସମେତ ଏଥିରେ ନେପାଳ, ଇରାନ ଏବଂ ମ୍ୟାଁମାରର ଟିମ୍ ଭାଗ ନେଇଛନ୍ତି। ଫେବୃଆରୀ 15 ଯାଏଁ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। ପ୍ରତିଦିନ ଦୁଇଟି ଲେଖାଏଁ ମ୍ୟାଚ୍ ଖେଳାଯିବ। ଲିଗ୍ ମ୍ୟାଚ୍ର ଶ୍ରେଷ୍ଠ ଦୁଇ ଦଳ ଫାଇନାଲ ଖେଳିବେ। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ନେପାଳ ଓ ମ୍ୟାଁମାର। ଦ୍ୱିତୀୟ ମ୍ୟାଚ୍ ଭାରତ ଏବଂ ଇରାନ ମଧ୍ୟରେ ଖେଳାଯିବ। ଏପ୍ରିଲରେ ହେବାକୁ ଥିବା ଅଲିମ୍ପିକ୍ ଯୋଗ୍ୟତା ପର୍ଯ୍ୟାୟ ଦ୍ୱିତୀୟ ରାଉଣ୍ଡ ପୂର୍ବରୁ ଏହି ମ୍ୟାଚ୍ ଭାରତୀୟ ଦଳ ପାଇଁ ବେଶ୍ ସହାୟକ ହେବ ବୋଲି ଆଶା କରାଯାଉଛି। ଖେଳ ପଡ଼ିଆରେ ନେତା, ପ୍ରଶାସନିକ ଅଧିକାରୀ ଓ ମିଡିଆ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ପରସ୍ପର ମଧ୍ୟରେ ଭଲ ସମ୍ପର୍କ ରକ୍ଷା କରିବା ପାଇଁ ସମସ୍ତେ ହୋଇଛନ୍ତି ଏକାଠି। ଗଲା 12 ବର୍ଷ ହେଲା ଏମାନଙ୍କୁ ଏକାଠି କରୁଛି ଟାଟା ଷ୍ଟିଲ୍। ଆୟୋଜନ କରୁଛି ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍। ଏଥର ଟୁର୍ଣ୍ଣାମେଣ୍ଟର ଫାଇନାଲରେ ବ୍ୟୁରୋକ୍ରାଟ୍ସ 11କୁ 2 ରନ୍ରେ ପରାସ୍ତ କରି ଚାମ୍ପିୟନ ହୋଇଛି ମିଡିଆ 11। ଭୁବନେଶ୍ୱରର ବାଣୀବିହାର ପରିସରରେ ଥିବା ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ଟାଟା ଷ୍ଟିଲ୍ ପକ୍ଷରୁ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଭାଗ ନେଇଥିଲେ ଚାରିଟି ଦଳ: ମିଡିଆ 11, ପଲିଟିସିଆନ୍ 11, ବ୍ୟୁରୋକ୍ରାଟ୍ସ 11 ଓ ଟାଟା ଷ୍ଟିଲ୍ 11। ପଲିଟିସିଆନ୍ ଓ ଟାଟା ଷ୍ଟିଲ୍ 11କୁ ହରାଇ ଫାଇନାଲରେ ପହଞ୍ଚିଥିଲେ ଦୁଇ ଟିମ୍ ମିଡିଆ ଓ ବ୍ୟୁରୋକ୍ରାଟ୍ସ 11। ଫାଇନାଲରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ମିଡିଆ 11। ନିର୍ଦ୍ଧାରିତ 10 ଓଭରରେ ମିଡିଆ 11 କରିଥିଲା 61 ରନ୍। 62 ରନ୍ର ବିଜୟ ଲକ୍ଷ୍ୟ ପିଛା କରି ବ୍ୟୁରୋକ୍ରାଟ୍ସ 11 59 ରନ୍ କରିପାରିଥିଲା। ଏଥରକୁ ମିଶାଇ 8 ବର୍ଷ ହେଲା ମିଡିଆ 11 ଚାମ୍ପିୟନ ଟ୍ରଫି ହାତେଇ ପାରିଛି। ପ୍ରତିଦିନ ୱାର୍କ ଫିଲ୍ଡରେ ମୁହାଁମୁହିଁ ହେଉଥିବା ଦୁଇ ଦଳ ଆଜି କ୍ରିକେଟ ମଇଦାନରେ ବେଶ୍ ଉତ୍ସାହର ସହ ଖେଳିଥିଲେ।
ନାଇଁ, ବଣ୍ଡିଙ୍ଗ ଆପଣ ଦେଖୁଛନ୍ତି, ଖେଳରେ ପ୍ରତ୍ୟେକ ମ୍ୟାଚ୍ ଟକରା ଟକରି ଉପରେ ହୁଏ। ଗୋଟାଏ ରନ୍ ଦି ଲାଷ୍ଟ ବଲ୍ରେ ଖେଳ ରିଜଲ୍ଟ ହେଲା। ପ୍ରଥମ ମ୍ୟାଚ୍ଟା ବି ସେଇଭଳିଆ ହେଲା, ସେକେଣ୍ଡ ମ୍ୟାଚ୍ ବି ସେଇଭଳିଆ। ଖେଳ ପଡ଼ିଆ ଭିତରେ ସବୁ ଟକରା ଟକରି ଜୋରସୋରରେ ଖେଳ ଜୋସରେ ଖେଳିଲେ, କିନ୍ତୁ ତା ଭିତରେ ଏଇ ଯେଉଁ ଫ୍ରେଣ୍ଡସିପ୍ କ୍ରିକେଟ କପ୍ ବୋଲି ଯେଉଁ କୁହାଯାଉଛି, ସେଇ ଫ୍ରେଣ୍ଡସିପ୍ଟା ତାର ଦେହରେ ଗ୍ରୋ କରେ।
ବହୁତ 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 ବଢ଼ିଆ, very exciting, very exciting. Last minute, last ball finish, very nail biting. ବହୁତ ବଢ଼ିଆ, ବହୁତ ବଢ଼ିଆ ଗେମ୍ ଥିଲା। ଆମେ ପ୍ରତିବର୍ଷ ଏଇ ଯେଉଁ ଦୁଇଟା ଇଭେଣ୍ଟ ଟାଟା ଗ୍ରୁପ୍ ଅର୍ଗାନାଇଜ୍ କରନ୍ତି, ଫୁଟବଲ୍ ଆଉ କ୍ରିକେଟ୍, ଏଇଟାକୁ ଆମେ ଅପେକ୍ଷା କରିଥାଉ, କାହିଁକି ଆମର ଗୋଟେ କର୍ମମୟ ଜୀବନରେ this is a good stress buster. ଆମେ ଆସିକି ସମସ୍ତଙ୍କ ଦେଖାଉ, ସମସ୍ତେ ମିଳୁ।
ଗତ 12 ବର୍ଷ ହେବ ଟାଟା ଷ୍ଟିଲ୍ ପକ୍ଷରୁ ଆୟୋଜିତ ହୋଇଆସୁଛି ଏହି ଫ୍ରେଣ୍ଡସିପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ ଏକାଠି ହୁଅନ୍ତି ନେତା, ପ୍ରଶାସନିକ ଅଧିକାରୀ, ମିଡିଆ ଓ ଟାଟା ଷ୍ଟିଲ୍ କର୍ମଚାରୀ। ଏଥର ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ବିଧାୟକ ଅରୁଣ ସାହୁ ଓ ଆକାଶ ଦାସ ନାୟକ ଏବଂ ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କ ସମେତ ବହୁ ନେତା ଓ ବ୍ୟୁରୋକ୍ରାଟ୍ସଙ୍କୁ ଆକ୍ସନ ମୋଡ୍ରେ ଦେଖିବାକୁ ମିଳିଥିଲା। ପ୍ରତିବର୍ଷ ଏଭଳି ଏକ ସୁଯୋଗ ପାଇ ବେଶ୍ ଖୁସି ଥିଲେ ନେତା ଓ ପ୍ରଶାସନିକ ଅଧିକାରୀ।
ପ୍ରାୟ ସମସ୍ତେ ବ୍ୟସ୍ତ ଥାଆନ୍ତି, ବ୍ୟୁରୋକ୍ରାଟ୍ସ ମାନେ ମଧ୍ୟ ବହୁତ ବ୍ୟସ୍ତ ଥାଆନ୍ତି, ଲିଡର୍ସ ମାନେ, MLA, MP ମାନେ ମଧ୍ୟ ବହୁତ ବ୍ୟସ୍ତ ଥାଆନ୍ତି। ତେଣୁ ଏଇ ବ୍ୟସ୍ତବହୁଳ ସମୟ ଭିତରୁ ସମୟ କାଢ଼ି ଟିକେ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଏବଂ ମୂଳ କଥା ହେଲା ମ୍ୟାଚ୍ଟାକୁ ଏନ୍ଜୟ କରିବା।
ब्यूरोक्रेट्स, पॉलिटिशियंस, लीडर्स जो हैं हमारे, इंडस्ट्री, मीडिया, ये सब हमारी सोसाइटी के अंग हैं और हमारी सोसाइटी में को एग्जिस्ट करते हैं। इनके बीच में अगर सामंजस्य है, इनके बीच में अगर अच्छा कोऑर्डिनेशन है, तो बहुत सबके लिए, पूरी सोसाइटी के लिए बहुत अच्छा रहता है।
ଫିଟ୍ ରହିବା ପାଇଁ ଶାରୀରିକ ପରିଶ୍ରମ ଜରୁରୀ। ଆଉ ଏହାକୁ ଆଖି ଆଗରେ ରଖି ପ୍ରତିବର୍ଷ ଟାଟା ଷ୍ଟିଲ୍ ପକ୍ଷରୁ ଆୟୋଜନ କରାଯାଉଛି କ୍ରିକେଟ ଓ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ। ରାତି ପାହିଲେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା। ବିଦ୍ୟାଦାତ୍ରୀଙ୍କ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ରାଜଧାନୀ ଭୁବନେଶ୍ୱର। ବିଶେଷ କରି ଶିକ୍ଷାନୁଷ୍ଠାନଗୁଡ଼ିକରେ ବିଦ୍ୟାଦାତ୍ରୀଙ୍କ ଆବାହନ ପାଇଁ ପ୍ରସ୍ତୁତି ପର୍ବ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପରିଷ୍କାର ପରିଚ୍ଛନ୍ନତା ସହିତ ବିଦ୍ୟାଦାତ୍ରୀଙ୍କୁ ଆରାଧନା ପାଇଁ ଲାଗିପଡ଼ିଛନ୍ତି ଛାତ୍ରଛାତ୍ରୀ। ରଙ୍ଗବେରଙ୍ଗର ପତାକା ସହିତ ଆମ୍ବ ତୋରଣର ଲଗାଇବାରେ ବ୍ୟସ୍ତ ଛାତ୍ରଛାତ୍ରୀ। ସେପଟେ ରାଜଧାନୀର ମାର୍କେଟ ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତ ପ୍ରକାର ମୂର୍ତ୍ତି ରହିଛି ପୂଜା ଅପେକ୍ଷାରେ। ଗତ ବର୍ଷଠାରୁ ଚଳିତ ବର୍ଷ ମୂର୍ତ୍ତିର ଦାମ ଟିକିଏ ଅଧିକ ରହିଛି। ସ୍କୁଲ ପିଲାଙ୍କଠାରେ ମଧ୍ୟମ ଧରଣର ମୂର୍ତ୍ତିର ଚାହିଦା ରହିଥିବା ବେଳେ କ୍ଲବର ସଦସ୍ୟମାନେ ବଡ଼ ମୂର୍ତ୍ତି କିଣୁଥିବା ଦେଖିବାକୁ ମିଳିଛି।
ଆମର ସବୁବେଳେ ଭୋଜି ଭାତର ଆୟୋଜନ ହୁଏ, ତେଣୁ ପିଲାମାନଙ୍କ ପାଇଁ ଭୋଜି ଭାତର ଆୟୋଜନ ରହିଛି। କାଲି ଗୋଟେ ଯେତେ ପିଲା ସ୍କୁଲରେ ଅଛନ୍ତି ସବୁ ପିଲାମାନେ ଭୋଜି ଖାଇବେ, ସେଥିପାଇଁ ଆମର ବ୍ୟବସ୍ଥା ରହିଛି। ଆଉ ଆଜି ସବୁ ପରିସର ସଫେଇ କରିବେ, ଡେକୋରେସନ୍ ସବୁ କରିବେ। ଆପଣ ଦେଖିପାରୁଥିବେ ସ୍କୁଲ ପରିସର ଯଦି ଦେଖିବେ, ପିଲାମାନେ କାନ୍ଥ ବାଡ଼ରେ ମଧ୍ୟ ତାଙ୍କର କୃତି ଦେଖେଇଛନ୍ତି।
ବହୁତ ହାଇସ୍କୁଲ ମୂର୍ତ୍ତି, ପିଣ୍ଡି ମୂର୍ତ୍ତି ଗୁଡ଼ା ବେଶୀ ଚାଲୁଛି। ଆଉ ମଣ୍ଡପ ଫଣ୍ଡପ ହେଲେ ବଡ଼ ମୂର୍ତ୍ତି 10,000ଠୁ 30,000 ଟଙ୍କା ଚାଲିଛି। ବେଶୀ ସ୍କୁଲ ପିଲା ଛାଞ୍ଚ ମୂର୍ତ୍ତି ଆଉ ଏ ପିଣ୍ଡି ମୂର୍ତ୍ତି, 2 ଫୁଟ, 3 ଫୁଟ, 4 ଫୁଟ ଭିତରେ ମୂର୍ତ୍ତି।
अगर बिहार में कोई सेलिब्रेट कर रहे हैं तो उनके पास maximum number will be 4 to 5 those who are celebrating, and here we are celebrating in mass, means in our batch 91 cadets are there.
ଯେଉଁ ମୂର୍ତ୍ତି ଅଛି ସରସ୍ୱତୀଙ୍କର, ତାକୁ ଧୁଆଧୁଇ କଲୁ। ତାପରେ ବାହାରେ ସବୁ ବାସନ ଧୁଆଧୁଇ ହେଲା, ଠାକୁରଙ୍କ ପାଇଁ ଝୋଟି ପଡ଼ିଲା, ବାହାରେ ପତାକା ଫତାକା ସବୁ ଲାଗିଲା।
ଏମିତି ବହୁତ ସାରା ପ୍ରିପାରେସନ୍ ହେଇଛି।
ବାରବାଟୀ କିଲ୍ଲା ପରିସରରେ ଥିବା ଐତିହାସିକ ବାବା ବୁଖାରୀ ପୀଠରେ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଛି ପବିତ୍ର ଉର୍ସ ଉତ୍ସବ। ଉର୍ସ ଉତ୍ସବ ପାଇଁ ବାବାଙ୍କ ଏହି ପୀଠରେ ଲାଗି ରହିଥିଲା ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼। କଟକ ସହର ଓ ସହର ବାହାରୁ ପ୍ରାୟ 30,000 ଭକ୍ତ ଏହି ପୀଠରେ ଏକାଠି ହୋଇ ବାବା ବୁଖାରୀଙ୍କ ପୂଜାର୍ଚ୍ଚନା କରିବା ସହିତ ଭୋଗ ଲଗାଇଥିଲେ। ଏଥିସହିତ ସହରର ବିଭିନ୍ନ ସାହିରୁ ଚାଦର ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ବାବାଙ୍କ ପୀଠରେ ପହଞ୍ଚିଥିଲା। ପରେ ପରେ ଚାଦର ଶୋଭାଯାତ୍ରାରେ ଶ୍ରଦ୍ଧାଳୁମାନେ ପୀଠକୁ ପ୍ରବେଶ କରି ବାବାଙ୍କ ଦରଘା ଉପରେ ଚାଦର ଚଢ଼ାଇଥିଲେ। ସମୟ ସରିଛି, ନ୍ୟୁଜ୍ 18 ମହାନଗରରେ ଖବର ଏତିକି। ନମସ୍କାର।